କିନ୍ତୁ ଆଜିର ସରକାରରେ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରକାର ଚାଲିଛି ଦେଶରେ, ଯେଉଁ ଭାରତ ମାତାର ସମ୍ମାନ ଦେବା ପାଇଁ ଏବଂ ଯେଉଁ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବରେ ଆମେ ପାଳନ କରୁଛୁ, ସେଥିପାଇଁ ଘରେ ଘରେ ପାଳନ କରିବା ପାଇଁ ହର ଘର ତିରଙ୍ଗା ଯାତ୍ରା କରିବାର ନିର୍ଦ୍ଦେଶ ରହିଛି। ସେଇ ଅନୁକ୍ରମରେ ଆଜି ଆମେ ସମସ୍ତେ ଏଠାରେ SSG group କଥା କୁହନ୍ତୁ, ସ୍କୁଲର ଛାତ୍ରଛାତ୍ରୀ କଥା ହୁଅନ୍ତୁ, କଲେଜର ଛାତ୍ରଛାତ୍ରୀ କଥା ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, କୋରାପୁଟ ସହରର ଅନେକ ଜନସାଧାରଣ ସାମିଲ ହେଇଛନ୍ତି ଏବଂ ଏପରି ଭାବରେ ଦେଖିବାକୁ ଗଲେ ବାଟାଲିୟନର ମଧ୍ୟ ପୋଲିସ କର୍ମଚାରୀ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଆମେ ସମସ୍ତେ ଘରେ ଘରେ ତିରଙ୍ଗା ଯାତ୍ରା କରିବା ଏବଂ ଅଗଷ୍ଟ 15କୁ ଧୁମଧାମ ପାଳନ କରିବା। ଇଏ ପର୍ବ ସବୁଠୁ ବଡ଼ ପର୍ବ, ଆମମାନଙ୍କର ଗୌରବ। ତେଣୁ ଦେଶ ପାଇଁ ଆମେ ସମସ୍ତେ ସମର୍ପିତ ହେବା।
ଦେଖନ୍ତୁ, ସମସ୍ତଙ୍କୁ ମୁଁ ପ୍ରଥମତଃ ଯେଉଁ ଆମର ସ୍ୱାଧୀନତା ଦିବସ ଆସୁଛି, ତା ପାଇଁ 9 ଅଗଷ୍ଟ ଠାରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତରଫରୁ ଗୁଡ଼ାଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଠି ଲୋକଙ୍କ ଭିତରେ ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ କ'ଣ ଯୋଗଦାନ ଥିଲା, ଆମର ସ୍ୱାଧୀନତା ଆମେ କେମିତି ପାଇଥିଲୁ, ଆଉ ତା ଭିତରେ ଯେଉଁ ଆଦର୍ଶ ନେବାର ଅଛି ଆଉ ନିଜକୁ କେମିତି ଆଗକୁ ବଢ଼ାଇବ, ତା ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ଏଭଳିଆ ଆରମ୍ଭ କରାଯାଇଛି। କାଲି ରାଜ୍ୟ ସରକାରରେ ଗତକାଲି ହର ଘର ତିରଙ୍ଗା ଗୋଟେ ଯାତ୍ରା ଆରମ୍ଭ ହେଇଥିଲା। ଏବେ ଡିଷ୍ଟ୍ରିକ୍ଟ ଲେଭେଲ ଆମର ଆରମ୍ଭ ହେଲା ହର ଘର ତିରଙ୍ଗା। ତ ଆଜି ଆପଣ ଦେଖିପାରିବେ 5000 ପାଖାପାଖି ଯେଉଁ ଅଛନ୍ତି, ସ୍କୁଲରେ ପିଲା ଅଛନ୍ତି, କଲେଜରେ ପିଲା ଅଛନ୍ତି, ଆମର ବରିଷ୍ଠ ନାଗରିକ ଆସିଛନ୍ତି, ଯେଉଁ ରିଟାୟାର ଆମର କର୍ମଚାରୀ ଆସିଛନ୍ତି, ଏବେ ସର୍ଭିଂ କର୍ମଚାରୀ, ବଟାଲିୟନର ଲୋକ, ଆମର କୋରାପୁଟର ବାସିନ୍ଦା ସମସ୍ତ ମିଶିକି ଆଜି ଆସିଥିଲେ ଗୋଟେ ମେସେଜ ଦେବା ପାଇଁ କି ଆମେ ୟୁନାଇଟେଡଲି ଯଦି ଷ୍ଟାଣ୍ଡ ଯଦି ହେବା, ତ ଆମେ ଦେଶକୁ ବହୁତ ଆଗକୁ ବଢ଼ାଇ ପାରିବା।